Viewers, welcome to Odisha Study Job channel. ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ମେନ୍ ଏକ୍ଜାମିନେସନ୍ ଅଛି, ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ସେୟାର କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଯାହାକି ନୋଟିସ୍ ନମ୍ବର ହେଉଛି ଆପଣଙ୍କର 459, ଡେଟ୍ 24/1/2024ରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଯାହାକି ଲେଖା ଅଛି, "It is for information of all concerned that the commission has decided to conduct the Odisha Civil Service Main Examination, Main Written Examination 2022 from 25/2/2024 ଠାରୁ ଆପଣମାନଙ୍କର 3/3/2024 ମଧ୍ୟରେ ମେନ୍ ଏକ୍ଜାମିନେସନ୍ ହେବ। ଆପଣମାନେ ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି, ଆପଣମାନଙ୍କ ରେଜଲ୍ଟ ମଧ୍ୟ ଅଫିସ୍ ୱେବସାଇଟ୍ରେ ପବ୍ଲିଶ ହେଇସାରିଛି। ଇଏ ହେଉଛି ସେଡ୍ୟୁଲ୍, ମୁଁ ଦେଖାଇ ଦେଉଛି କ'ଣ କ'ଣ, କେଉଁ ଡେଟ୍ରେ କେଉଁ ଲାଙ୍ଗୁଏଜ୍ରେ ଆପଣମାନଙ୍କର ପରୀକ୍ଷା ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, 25/2/2024, ଅର୍ଥାତ୍ ସଣ୍ଡେ, ରବିବାର ପଡ଼ୁଛି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ପେପର୍ 2 ରହୁଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍। 26/2/2024ରେ ଆପଣଙ୍କର ରହିବ ଏସେ ଆଣ୍ଡ 28/2/2024ରେ ଆପଣଙ୍କର ଜେନେରାଲ୍ ଷ୍ଟଡି 1 ରହିବ ପେପର୍ 2ର, ପେପର୍ 3ର ଜେନେରାଲ୍ ଷ୍ଟଡି 2 ରହିବ। 1/3/2024ରେ ଆପଣମାନଙ୍କର paper IV general study paper 3, paper ଭିର general study paper IV ରହିବ। 3/3/2024ରେ ଆପଣଙ୍କର paper VI optional subject paper 1 ରହିବ। ପେପର୍ VI optional subject ଆପଣ ଯାହା ରଖିଥିବେ, agriculture, agriculture engineering and animal husbandry and veterinary science, anthropology, botany, chemistry, civil engineering, commerce and accountant, economic, education, ଏଗୁଡ଼ାକ ସବୁ ରହିବ। ଯେଉଁମାନେ ମେନ୍ ପାଇଁ ପ୍ରିପେୟାର ଅଛନ୍ତି, ସେମାନଙ୍କ ପାଇଁ ଇନଫର୍ମେସନ୍ ଦେଖନ୍ତୁ। ଏଠି ଆଡ଼ମିସନ୍ ଲେଟର୍ କେମିତି ଆପଣମାନେ ଡାଉନଲୋଡ଼୍ କରିବେ। The admission certificate and instruction of candidate for the aforesaid examination will be uploaded in the website. ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ୱେବସାଇଟ୍ରେ ଅପଲୋଡ଼ ହେବ, ଉପଲବ୍ଧ ଅଛି, ଯାହାକି ଆପଣମାନେ www.opsc.gov.in login କରି ଆପଣମାନେ ଆପଣମାନଙ୍କର ସବୁ ତଥ୍ୟ ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ନୋଟିଫିକେସନ୍। ଆପଣମାନେ ବହୁତ ଜଲ୍ଦି ଆପଣମାନଙ୍କର ଡାଉନଲୋଡ଼୍ କରନ୍ତୁ ଆଡ଼ମିସନ୍ ଲେଟର୍, ଆପଣମାନଙ୍କ ୱେବସାଇଟ୍ରେ ଆଭେଲେବୁଲ୍ ରହିବ କିଛି ଦିନ ପରେ। ତ ହୋପ୍ କି ଯେଉଁମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ପ୍ରିଲିମ୍ କ୍ୱାଲିଫାଏଡ଼୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମେନ୍ରେ ଭଲସେ ପ୍ରିପେୟାର କରି ଆପଣମାନେ କ୍ୱାଲିଫାଏଡ଼୍ କରନ୍ତୁ। ଟୋଟାଲ୍ ଆପଣମାନଙ୍କର ପୋଷ୍ଟ ବାହାରିଥିଲା ହେଉଛି 600 ସମଥିଙ୍ଗ ବାହାରିଥିଲା ଆପଣମାନଙ୍କର ପୋଷ୍ଟ। ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହାକି ଜଣେଇଦେଲୁ। ଦେଖନ୍ତୁ, not before ଯେଉଁ ଯାହା ଲେଖିଛି, ମୁଁ ଆପଣଙ୍କୁ ଆଉଥରେ ଜଣାଇ ଦେଉଛି। The PWD candidates will be given one hour extra time in each sitting. ଆପଣମାନେ ଯଦି ବିକଳାଙ୍ଗ ହେଇଥିବେ, ଡିଜାବିଲିଟି ପର୍ସନ୍ ଅଛନ୍ତି, ଦେନ୍ ଆପଣମାନଙ୍କୁ ଗୋଟେ ଘଣ୍ଟା ସମୟ ସୁଯୋଗ ଦେବାର ଅଛି ଆଣ୍ଡ ଘଣ୍ଟେ PM two 2ଟା PM two 6ଟା PM ଆପଣମାନଙ୍କର ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର କରିବେ, ନିଶ୍ଚିତ କରିବେ, ଆପଣମାନଙ୍କୁ ଅନୁରୋଧ। ଏଇଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।